ଯଦି ଏହି ସମୟରେ ଆପଣ ଖରିଫ ଧାନ ପାଇଁ ଠିକ କିସମ ବାଛି ପାରିବେନି, ତେବେ ଏଇ ପୁରା ବର୍ଷର ଫସଲ ଆପଣଙ୍କର ବିଗିଡ଼ିଯିବ। 90% ଚାଷୀ ଭାଇଙ୍କ ମନରେ ଏବେ ଏଇ ପ୍ରଶ୍ନ ଉଠୁଛି, 90 ଦିନିଆ ଧାନ ଚାଷ କରିବି ନା 145 ଦିନିଆ? ତେବେ ସରକାର ହଉ କି ସାଇଣ୍ଟିଷ୍ଟ ମାନେ ସବୁ ତ ଦିଟି ପ୍ରକାର କହୁଛନ୍ତି, ତେବେ ସେଇ ଜାଗାରେ ଲଗେଇବେ କଣ? ନମସ୍କାର ଚାଷୀ ଭାଇମାନେ, ମୁଁ ଆପଣଙ୍କୁ ଧାନ ଖେତି ସିରିଜକୁ ସ୍ୱାଗତ କରୁଅଛି। ତେବେ ଏହି ସିରିଜରେ ଏବେ ଯେ ଆମେ ବିଭିନ୍ନ କିସମ ବିଷୟରେ କଥା ହେଇଛେ, ଏବେ ତା ସହିତ ଆପଣଙ୍କ ତଳ ଜମି, ମଧ୍ୟମ ଜମି କିମ୍ବା ଉଚ୍ଚ ଜମି ହିସାବରେ ଆମେ କୋଉ କିସମ ଲଗେଇବା ସବୁଠାରୁ ବେଷ୍ଟ, ସେଇ ସବୁ ବିଷୟରେ ଆମେ ଆଲୋଚନା କରିଛେ। ତେବେ ଏବେ ଯାଇକି ଆପଣ ସେଇ ଭିଡିଓସକୁ ଦେଖନ୍ତୁ। ଆଉ ହଁ ଚାଷୀ ଭାଇମାନେ, ଆପଣ ଏଇ ଖରିଫ ସିଜନରେ ସବୁ କୃଷି ସୂଚନା ଆଗୁଆ ଜାଣିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ଭିଡିଓକୁ ଷ୍ଟାର୍ଟ କରିବା। ଆଚ୍ଛା, ଏଇଥର ଆପଣ ଏଇ ବର୍ଷର ପାଗ ଆପଣ ଜାଣିଥିବେ ତ, ଏଇଥର ମୌସୁମୀ ଟିକେ ଅଲଗା ହେବାକୁ ଅଛି। ତେବେ ଏହି ଅଲଗା ମୌସୁମୀରେ ଆପଣ କୋଉ ପ୍ରକାର ଧାନ କିସମ ବେଷ୍ଟ ତାହା ଜାଣିବା ବହୁତ ହି ଦରକାର ଅଟେ। ମୁଖ୍ୟତଃ ଏଇ ଯୋଉ 90 ଦିନିଆ 145 ଦିନ ଧାନ ଅଛି ନା, ତାହା ଜାଣିବା ବହୁତ ହି ଦରକାର ଅଟେ। ତେବେ ଚାଲନ୍ତୁ ପ୍ରଥମେ ଜାଣିବା ଏଇ 90 ଦିନିଆ ଧାନ କିସମ କାହାକୁ କୁହନ୍ତି। ତେବେ ଏଇ ଯୋଉ 90 ଦିନିଆ ଧାନ କିସମ ଅଛି ନା, ତାହା ତଳି ପକେଇବାରୁ ଆରମ୍ଭ କରି ଆପଣଙ୍କୁ ପାକଳ ହେଇଯାଏ, ମାନେ କାଟିବା ପାଇଁ ପ୍ରସ୍ତୁତ ହେଇଯାଏ, ମୋଟ ସମୟ ଆପଣଙ୍କର 90ରୁ 100 ଦିନ ଭିତରେ ହେଇଥାଏ। ଆଉ ଏହି କିସମର ସବୁଠାରୁ ବଡ ସୁବିଧା ହେଲା, ଯଦି ବର୍ଷା ବି ଟିକେ କମ ହେଇଯାଏ ନା, ତେବେ ବି ଏ ପାଣି ଅଭାବକୁ ଏହା ସହି ଯାଇଥାଏ। ଆଉ ସେଇ ଜାଗାରେ ଯଦି ବର୍ଷା ଅଧିକ ହେଇଗଲା, ବାତ୍ୟା କିମ୍ବା ବର୍ଷା ଝଡ଼ ପରି ସମସ୍ୟା ଆସିଲା, ସେଇ ବେଳକୁ ଏହା ପାଚି ଯାଇଥାଏ। ଠିକ ସମୟରେ ଧାନ କଟିଯିବା, ମାଟି ବତର ଥିବା ସମୟରେ ଆମେ ପରବର୍ତ୍ତୀ ଚାଷ ମଧ୍ୟ ସହଜରେ କରିଦେଇଥାଉ ତା ପର ସିଜନରେ। ଆଉ ଏ କିସମର ସବୁଠାରୁ ବଡ ବିଶେଷତ୍ୱ ହଉଛି ଏହା ଉଚ୍ଚ ଜମିରେ, ତା ମାନେ ପାଣି ଯୋଉଠି ଜମି ନଥାଏ ସେଇ ଜାଗାରେ ଏଇଟା ବହୁତ ବଢିଆ କାମ କରିଥାଏ। ତେବେ ଚାଲନ୍ତୁ ଏବେ ଜାଣିବା ସେ ବେଷ୍ଟ ଭେରାଇଟି କଣ ଏଇ 90 ଦିନିଆ କ୍ୟାଟେଗୋରୀରେ, ଯାହା ଓଡ଼ିଶା ସରକାର ଆପଣଙ୍କୁ ସୁପାରିଶ କରିଛନ୍ତି। ତେବେ ଚାଷୀ ଭାଇମାନେ, ଆମ ଓଡ଼ିଶାର ନିଜସ୍ୱ ଧାନ ଗବେଷଣା ସଂସ୍ଥା ICAR NRRI ରୁ ଗୋଟେ ବଢିଆ କିସମ ଆସିଅଛି। ତେବେ ତା ହଉଛି ବନ୍ଦନା। ଏଇ ଭେରାଇଟି ଆପଣଙ୍କ 90ରୁ 95 ଭିତରେ ହିଁ ଆପଣଙ୍କ ତିଆରି ହେଇଯାଇଥାଏ। ଆଉ ସବୁଠାରୁ ଖାସ କଥା ହେଲା, ଆପଣଙ୍କୁ ଉଚ୍ଚ ଜମି ସହିତ ଖାଲୁଆ ଜମିରେ ମଧ୍ୟ ଚାଷ କରିପାରିବେ। ପାଗ ମେଘୁଆ ଥିଲେ ବି ଏ ଗଛ ଆଦ୍ୟ ନଇଁ ପଡେନି। ତେବେ ଏହାର ଭଲ କଣ୍ଡିସନ, ଏହାର ଅମଳ ଆପଣଙ୍କୁ 16ରୁ 18 କ୍ୱିଣ୍ଟାଲ ପ୍ରତି ଏକର ପ୍ରତି ଦେଖିବାକୁ ମିଳିଥାଏ। ଯଦି ଠିକ ଅନୁକୂଳ ପରିବେଶ ନଥାଏ, ତେବେ ଏହାର 14 କ୍ୱିଣ୍ଟାଲ ଯାଏ ପ୍ରତି ଏକର ପ୍ରତି ଆସିଥାଏ। ଆଉ ଏଥିରେ ବ୍ଲାଷ୍ଟ କିମ୍ବା ପତ୍ରପୋଡ଼ା ରୋଗ ସହଜରେ ହୁଏନି, କାରଣ ଏଥିରେ ଆପଣଙ୍କୁ ପ୍ରତିରୋଧ ଶକ୍ତି ଦେଖିବାକୁ ମିଳିଥାଏ। ତେବେ ତା ପର କିସମ ହଉଛି ସହଭାଗୀ ଧାନ। ତେବେ ଏଇ କିସମଟା ଆପଣଙ୍କ 100 ଦିନ ଭିତରୁ ହିଁ ହେଇଯାଇଥାଏ। ଏହାର ଗଛ ଗୁଡ଼ିକ ଛୋଟ ଛୋଟ ହେଇଥାଏ, ଯାହାଦ୍ୱାରା କଣ ହୁଏ ନା, ଝଡ଼ ବର୍ଷା ହଉ କି ପବନ ହଉ, ଏଇ ଗଛ ଗୁଡ଼ିକ ଭାଙ୍ଗି ନଥାନ୍ତି। ତେବେ ଏହାର ହାରାହାରି ଅମଳ ଏକର ପ୍ରତି 16ରୁ 18 କ୍ୱିଣ୍ଟାଲ ହେଇଥାଏ। ଏହାର କଣ ହୁଏ ନା, ମରୁଡ଼ି ସହିବାର ଶକ୍ତି ମଧ୍ୟ ବହୁତ ଭଲ ଅଛି ଏବଂ ତା ସହିତ ଏହାକୁ ଆପଣ ସିଧାସଳଖ ମାନେ ଡାଇରେକ୍ଟ ସିଡିଂ କରିପାରିବେ। ତା ମାନେ ଯୋଉ ତଳି ପକେଇବା ପାଇଁ ଖର୍ଚ୍ଚ ହଉଥିଲା କିମ୍ବା ଖତ ସାର ପାଇଁ ଯାହା ଖର୍ଚ୍ଚ ହଉଥିଲା, ତାହା ହେବ ନାହିଁ। ତାପରେ ଆସିଛି ସିଆର ଧାନ 309, ଯାହା NRI କଟକର ଏକ ନୂଆ କିସମ ଅଟେ। ଏହା ଖରିଫ ଏବଂ ରବି ଋତୁ ପାଇଁ ଦିଟା ଯାକ ପାଇଁ ଗୋଟେ ଭଲ କିସମ ଅଟେ। ଯଦି ୟାକୁ ଆମେ ଠିକ ଭାବେ ପରିଚାଳନା କଲେ, ତେବେ ଏକର ପ୍ରତି ଆପଣ 18ରୁ 20 କ୍ୱିଣ୍ଟାଲ ଯାଏ ମିଳିଥାଏ। ଏହାର ରୋଗ ପ୍ରତିରୋଧ ଶକ୍ତି ମଧ୍ୟ ବହୁତ ଭଲ ଅଛି। ଆପଣଙ୍କର ଜଳସେଚିତ ଜମି ହଉ କିମ୍ବା ଆପଣଙ୍କ ବର୍ଷା ଉପରେ ନିର୍ଭର କରୁଥିବା ଜମି, ଏଇ ଦିଟା ପାଇଁ ଗୋଟେ ବେଷ୍ଟ ଭେରାଇଟି ଅଟେ। ତେବେ ଏବେ ଜାଣିବା 145 ଦିନିଆ ଧାନ କିସମ ଉପରେ। ତେବେ ଏଇ ଟାଇପର ଧାନ କିସମ ଆପଣ ତଳି ଲଗେଇବା ଠାରୁ ଧାନ ପାକଳ ହେବା ସମୟ ଭିତରେ ସମୟ ବିଧି ହଉଛି 140ରୁ 160 ଦିନ। ତେବେ ଏଇ ଭେରାଇଟିର ସ୍ପେଶାଲିଟି ଏହା କି ଆପଣଙ୍କୁ ବହୁତ ଭଲ ତ ଅମଳ ଦିଏ ଏବଂ ତା ସହିତ ଯଦି ଖାଲୁଆ ଜମି କିମ୍ବା ପାଣି ଜମି ଯାଉଛି, ସେଇ ଜାଗାରେ ବି ଗଛ ବହୁତ ଭଲ ଭାବରେ ବଞ୍ଚିଥାଏ। ଏହାର କ୍ୱାଲିଟି ଭଲ ଥିବା ଯୋଗୁଁ ଏହା ବଜାରରେ ମଧ୍ୟ ବହୁତ ଭଲ ଦାମରେ ବିକେ। ପୁରୀ, କଟକ ଏବଂ କେନ୍ଦ୍ରାପଡ଼ା ପରି ଅଞ୍ଚଳରେ ଏଗୁଡାକ ଅଧିକ ବିକ୍ରି ହେଇଥାଏ। ତେବେ ସରକାରୀ 145 ଦିନ କ୍ୟାଟେଗୋରୀରେ କୋଉ କୋଉ ଭେରାଇଟି ଆପଣଙ୍କୁ ସୁପାରିଶ କରିଛନ୍ତି, ଚାଲନ୍ତୁ ତାହାକୁ ପ୍ରଥମେ ଜାଣିବା। ତେବେ ଏଇ କ୍ୟାଟେଗୋରୀରେ ସବୁଠାରୁ ପପୁଲାର ଭେରାଇଟି ସ୍ୱର୍ଦ୍ଦ ସବ୍ ୱାନ୍। ତେବେ ଏଥିରେ ବୈଜ୍ଞାନିକମାନେ ସବ୍ ୱାନ୍ ଜିନ୍ ଦେଇକି ଏହାକୁ ବନ୍ୟା ପାଣିରେ ବି ଆରାମସେ 2 ସପ୍ତାହ ଯାଏ ବଞ୍ଚି ପାରିଥାଏ। ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଯେମିତିକି ଜଗତସିଂହପୁର, ପୁରୀ ଏବଂ ବାଲେଶ୍ୱର ପରି ଜାଗାରେ ଏହା ବହୁତ ଭଲ କାମ କରିଥାଏ। ତେବେ ଏହା ସାଧାରଣ ଭାବେ 140ରୁ 145 ଦିନରେ ହିଁ ପାକଳ ହେଇଯାଇଥାଏ ଏବଂ ଏହାର ହାରାହାରି ଅମଳ ଆପଣଙ୍କୁ 20ରୁ 24 କ୍ୱିଣ୍ଟାଲ ଯାଏ ମିଳିଯାଇଥାଏ। ତାପରେ ଆସିଛି ସିଆର ଧାନ 802 କିମ୍ବା ସୁଭାଷ। ଏହା କଟକ NRI ରୁ ସବୁଠାରୁ ଭଲ କିସମ ଅଟେ। ଏହାର ଅବଧି ଆପଣଙ୍କର ସେଇ 140ରୁ 145 ଦିନ ଭିତରେ ଆସିଥାଏ। ଏହାର ଅମଳ ଶୁଣି ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ତେବେ ଏହା ହଉଛି ଆପଣ ଏକର ପ୍ରତି 24ରୁ 26 କ୍ୱିଣ୍ଟାଲ। ତେବେ ଏହା ମରୁଡ଼ି କିମ୍ବା ଜଳମଗ୍ନ ଦୁଇଟା ଯାକ ଅବସ୍ଥାରେ ସବୁଠାରୁ ଭଲ ପରଫର୍ମ କରେ ଏବଂ ତା ସହିତ ଏହା ଏକ ନନ୍ ଲଜିକ ଭେରାଇଟି, ତା ମାନେ ଏହା ସହଜରେ ତଳେ ପଡେ ନାହିଁ। ମାନେ ଝଡ଼ ବର୍ଷା ହେଲେ ବି କିମ୍ବା ପବନ ଅଧିକା ହେଲେ ବି ଏହା ଭୂଇଁକୁ ବିଲକୁଲ ଛୁଏଁ ନାହିଁ। ଏହା ବ୍ୟାକ୍ଟେରିଆ ଲିଫ୍ ବ୍ଲାଇଟ୍ ସହିତ ବିଭିନ୍ନ ଜୈବିକ ଚାପ ଏବଂ ରୋଗ ପୋକମାନଙ୍କ ପାଇଁ ପ୍ରତିରୋଧ କ୍ଷମତା ମଧ୍ୟ ବହୁତ ଭଲ ଦେଖେଇଥାଏ।
ଥାଏ। ତେବେ ଏବେ ଆସୁଛି ଗୋଟେ ବାସ୍ନା ଏବଂ ସୁଗନ୍ଧିତ କିସମ, ତେବେ ତା ହେଉଛି ପୂର୍ଣ୍ଣଭୋଗ। ତେବେ ଓଡ଼ିଶାରେ ଏକ ସ୍ୱତନ୍ତ୍ର ନିଜସ୍ୱ କିସମ ଅଟେ। ତେବେ ଏହା ପାଚିବାକୁ ଆପଣ 140ରୁ 145 ଦିନ ଲାଗେ ଏବଂ ଏହାର ଧାନ ଆପଣଙ୍କୁ ଲମ୍ବା ଏବଂ ସରୁ ଥିବା କାରଣ ମାର୍କେଟରେ ମଧ୍ୟ ବହୁତ ଭଲ ଦାମ ମିଳିଥାଏ। ତେବେ ଏହାର ଅମଳ ଆପଣଙ୍କୁ 16ରୁ 18 କ୍ୱିଣ୍ଟାଲ ଯାଏ ମିଳିଥାଏ ଏବଂ ଏହା ସରକାରଙ୍କ ଦ୍ୱାରା ଏକ ସାର୍ଟିଫାଇଡ ଭେରାଇଟି ଅଟେ, ତା ମାନେ ପ୍ରମାଣିତ ଭେରାଇଟି ଅଟେ। ଏହି ଭେରାଇଟି ସବୁଠାରୁ ପ୍ରିମିୟମ ଏବଂ ଭଲ କ୍ୟାଟେଗୋରୀ ଭିତରେ ଆପଣଙ୍କୁ ଆସିଥାଏ। ତେବେ ଏବେ ଆସିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ବିଷୟରେ ଯେ 90 ଧାନିଆ ନା 145 ଦିନିଆ ଧାନ। ତେବେ ଏହା ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ ନିର୍ଭର କରେ ଆପଣଙ୍କର ଜମି କାହା ଅଛି। ଏବଂ ସେହିପରି ଓଡ଼ିଶାରେ 2026ର ଖରିଫର ବର୍ଷା ଆଡ଼ୁଆ ଯଦି ଦେଖିବା, ଏଲନିନୋ ଇଫେକ୍ଟ ଯୋଗୁଁ 8% କମ୍ ବର୍ଷା ହେଇପାରେ। ମୁଖ୍ୟତଃ ଆମର ଯୋଉ ଉଚ୍ଚ ଅଞ୍ଚଳ ଅଛି ନା, ସେଇ ସବୁ ଜାଗାରେ ଏଇ ବର୍ଷା କମ୍ ହେବା ଯେହେତୁ ବହୁତ ବର୍ଷା ମାଡ଼ ଖାଇବାର ସମସ୍ୟା ଅଛି। ତେଣୁ ଏଇ ଉଚ୍ଚ ଜମି ଥିବା ଚାଷୀ ଭାଇମାନେ 90 ଦିନିଆ ଧାନ କିସମ ଲଗାଇ ସବୁଠାରୁ ବେଷ୍ଟ ଅଟେ। ତେବେ ଏହାର କାରଣ କଣ? ପ୍ରଥମ କାରଣ ହେଉଛି ଏଇଟା ବହୁତ କମ ସମୟରେ ଆପଣଙ୍କୁ ପାଚି ଯାଇଥାଏ, ତା ମାନେ ବର୍ଷା କମ ହେଲେ ବି ବହୁତ ଶୀଘ୍ର ଏହା ପାଚି ଯାଇଥାଏ। ଏବଂ ଦ୍ୱିତୀୟ କାରଣ ହେଉଛି ଆପଣ ରବି ଚାଷ ବହୁତ ଠିକ ଟାଇମରେ କରିପାରିବେ। ତୃତୀୟ କାରଣ ହେଉଛି 145 ଦିନ ଧାନ ତୁଳନାରେ 90 ଦିନିଆ ଧାନ ଆପଣଙ୍କୁ ସବୁଠାରୁ କମ ଖର୍ଚ୍ଚ ହେଇଥାଏ। ଆପଣଙ୍କ ରୋଗ ପୋକ ଧରନ୍ତୁ, ଆପଣଙ୍କର କିଛି ଖତ ସାର ଧରନ୍ତୁ କିମ୍ବା କିଛି ବି ଧରନ୍ତୁ। ତେବେ ଚତୁର୍ଥ କାରଣ ତ ଆପଣ ନିଜେ ଜାଣିଥିବେ ଯେ ଏହା ଆପଣଙ୍କ ରିସ୍କ ଆପଣଙ୍କର କେତେ କମ ହେଇଥାଏ। କିନ୍ତୁ ଚାଷୀ ଭାଇମାନେ, ଯଦି ଆପଣ ଖାଲୁଆ ଜମି ରହୁଛନ୍ତି କିମ୍ବା ଆପଣଙ୍କ ଜମିରେ ପାଣି ରହିଥାଏ କିମ୍ବା ବନ୍ୟା ହେବାର ସ୍ଥିତି ଦେଖାଯାଏ, ତେବେ ସେଇ ଜାଗାରେ ଆପଣ 145 ଦିନିଆ ଭେରାଇଟି ବାଛନ୍ତୁ। କାରଣ କଣ ହୁଏ, ସେମିତି ପାଣି ଜମିଥିବା ସ୍ଥାନରେ ଏଇ ଭେରାଇଟି ସବୁଠାରୁ ଭଲ ପରଫର୍ମ କରିଥାନ୍ତି। ତେଣୁ ଆମେ ଭାବି ଚିନ୍ତିକି ଆପଣଙ୍କ ଜମି ଦେଖିକି ଆପଣ ବାଛନ୍ତୁ। ତେବେ ଚାଷୀ ଭାଇମାନେ, ଏହା ଥିଲା ଆମର ସେଇ ବିଶେଷ ଭିଡ଼ିଓ, 90 ଦିନିଆ ଭେରାଇଟି ଆଉ 145 ଦିନିଆ ଭେରାଇଟି ଭିତରେ ଡିଫରେନ୍ସ। ଯଦି ଆପଣ ମନରେ କିଛି ବି ପ୍ରଶ୍ନ ଅଛି, ତେବେ ଆମକୁ କମେଣ୍ଟରେ ଆପଣଙ୍କୁ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ ପସନ୍ଦ କରୁଛନ୍ତି ଯଦି ଲାଇକ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଆଉ ହଁ, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଏଇ ଧାନ କ୍ଷେତି ସିରିଜର ସବୁ ଭିଡ଼ିଓ ପାଇଁ ଆପଣଙ୍କୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ତେବେ ଚାଷୀ ଭାଇମାନେ, ମୁଁ ଯେମିତି ଆପଣଙ୍କୁ କହିଥିଲି, ଏଇ ଧାନ କ୍ଷେତି ସିରିଜର ଆପଣଙ୍କ ଜମି ଅନୁଯାୟୀ ଉଚ୍ଚ ଜମି, ମଧ୍ୟମ ଜମି ଆଉ ତଳ ଜମି ଲାଗି ଯୋଉ ଭେରାଇଟି ଆପଣଙ୍କ ପାଇଁ ବେଷ୍ଟ ହବ, ତାହା ଜାଣିବା ଲାଗି ଆପଣ ଏଣ୍ଡ ସ୍କ୍ରିନରେ ଆସୁଥିବା ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ମୁଁ ଆପଣଙ୍କୁ ସେଇଠି ଦେଖାଇବି। ଧନ୍ୟବାଦ।